ମା ଭଟ୍ଟାରିକାଙ୍କ ପୀଠରେ ଚତୁର୍ଥ ଥର ବନ୍ୟାଜଳ ବେଢ଼ା ଛୁଇଁଲା। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଚତୁର୍ଥ ଥର ବନ୍ୟାଜଳ ବେଢ଼ାରେ ପ୍ରବେଶ କରିଛି। ମାଙ୍କର ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଛି। ଆଜି ମାଙ୍କର ଷୋଡ଼ଶ ଉପଚାର ହୋଇ ସୁନାବେଶରେ ମା ଦର୍ଶନ ଦେଉଛନ୍ତି। କିନ୍ତୁ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ହୀରାକୁଦର 16ଟି ଗେଟ୍ ଦେଇ ବନ୍ୟାଜଳ ପ୍ରବାହିତ ହେଉଛି। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମହାନଦୀରେ ବନ୍ୟା ସୃଷ୍ଟି ହେବ ବୋଲି ସୂଚନା ଦେଇଛନ୍ତି। ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲିଛି। ଆଜି ସନ୍ଧ୍ୟା ସୁଦ୍ଧା ମାଙ୍କ ମନ୍ଦିରରେ ପାଣି ପ୍ରବେଶ କରିବା ନେଇ ଜଣାପଡ଼ୁଛି। ବନ୍ୟାକୁ ଦୃଷ୍ଟିରେ ରଖି ପୀଠରେ ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ସଜାଗ ହୋଇ ରହିଥିବା ବେଳେ ମନ୍ଦିର ଭିତରେ ପାଣି ପଶିଲେ ମାଙ୍କୁ ଅସ୍ଥାୟୀ ମନ୍ଦିରକୁ ନିଆଯିବ ବୋଲି ପୂଜକମାନେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବନ୍ୟା ପାଣି ମାଙ୍କୁ ଜଳଶାୟୀ କରିନାହିଁ। ଆଗକୁ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବନ୍ୟା ପାଣି ବଢ଼ିଲେ ମାଙ୍କ ପୀଠକୁ ଶ୍ରଦ୍ଧାଳୁମାନଙ୍କୁ ଯିବାକୁ ବାରଣ କରାଯିବ ଏବଂ ଏବର୍ଷ ମାଙ୍କ ଯାତ୍ରା ବର୍ଷାରେ ପ୍ରଭାବିତ ହୋଇପାରେ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।